ଗତକାଲି ବିଳମ୍ବିତ ରାତ୍ରି ପାଖାପାଖି 2:30 ସମୟରେ ବିଭିନ୍ନ ଡ୍ୟାନ୍ସ ବାର୍ରେ ମଦ୍ୟପାନ କରୁଥିବା ଯୁବକ ଓ ଯୁବତୀମାନଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛନ୍ତି। କମିଶନରେଟ୍ ପୋଲିସ ସେଫ୍ ସିଟି ଡ୍ରାଇଭ୍କୁ ଆଗାମୀ ଦିନରେ କଡ଼ାକଡ଼ି କରାଯିବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ରେଲୱେ ଷ୍ଟେସନ ନିକଟରେ ଆସୁଥିବା ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଦୀର୍ଘଦିନ ହେଲା ତାଙ୍କଠାରୁ ସୁନା ଗହଣା ଓ ଆସବାବପତ୍ର ଲୁଟି ନେଉଥିଲେ ଏବଂ ତାଙ୍କୁ ନିଶା ଦେଇ ଜୀବନରୁ ମାରିଦେବା ପାଇଁ ମହିଳା ଓ ପୁରୁଷମାନେ ପଛାଉନଥିଲେ। ସେମାନଙ୍କୁ କାଲି ଖାରବେଳ ଥାନା କମିଶନରେଟ୍ ପୋଲିସ ଗିରଫ କରିବାରେ ସଫଳ ହୋଇଛନ୍ତି।
ଆମେ ଆଗରୁ ମଧ୍ୟ ବହୁତ ଥର ରେଡ୍ କରି ଧରା ହେଇଛି। ଆମର ରେଲୱେ ଷ୍ଟେସନ ପାଖ କିମ୍ବା ବସଷ୍ଟାଣ୍ଡ ପାଖରୁ ବହୁତ ଥର କିଛି ଯାତ୍ରୀ ଗଲାବେଳେ ମଝିରେ ସେମାନେ ଲୁଟ୍ର ଶିକାର ହୁଅନ୍ତି ଏବଂ ଏଇଟା ଜେନେରାଲି ଡ୍ରଗିଂ କେସ୍ ଥାଏ। ତ ସେମିତି ଗୋଟେ ଇନଫର୍ମେସନ୍ ମିଳିଲା ରାତି 3ଟା ବେଳେ ଯେ ଗୋଟେ ଗ୍ୟାଙ୍ଗ ଆଜି ଅପରେଟ୍ କରିବା ପାଇଁ ସେମାନେ ଆଖପାଖରେ ବୁଲୁଛନ୍ତି ଏବଂ ତା ଉପରେ ଯେତେବେଳେ ଆମ ଷ୍ଟାଫ୍ ଆହୁରି ତାଙ୍କ ଉପରେ ନଜର ରଖିଥିଲେ ଏବଂ ସ୍ପେସିଫିକ୍ ଗ୍ୟାଙ୍ଗ ଥିଲା, ଇନଫର୍ମେସନ୍ ଥିଲା। ଆମର ରିଲାଏନ୍ସ ମଲ୍ ଅଛି ରେଲୱେ ଷ୍ଟେସନ ପାଖରେ, ତା ପଛପଟେ ଯାଇକି ଦେଖିଲେ ଯେ 5-6 ଜଣ ବସିଛନ୍ତି ଏବଂ ସେମାନଙ୍କ ପାଖକୁ ପୋଲିସ ଯେତେବେଳେ ଯାଇକି ରାଉଣ୍ଡ ଅପ୍ କରିଛି ସେତେବେଳେ ଜଣାପଡ଼ିଲା।
ରାଜ୍ୟ ତଥା ଦେଶରେ ଦିନକୁ ଦିନ ସାଇବର ଅପରାଧୀମାନେ ସକ୍ରିୟ ହେବା ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ଅପରାଧ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାବ୍ୟାପୀ ଅନୁଷ୍ଠିତ ହେଉଛି। ଆଜି ବାଲୁଗାଁ ମହାବିଦ୍ୟାଳୟ ପରିସରରେ ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ମୁର୍ମୁଙ୍କ ସମେତ ଉପଖଣ୍ଡ ପୋଲିସ ଅଧିକାରୀ ଶେଖର ମିଶ୍ରଙ୍କୁ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନେ ପ୍ୟାରେଡ୍ ମାଧ୍ୟମରେ ପାଛୋଟି ଆଣିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ। ଏହାପରେ ମହାବିଦ୍ୟାଳୟର ସଭାଗୃହରେ ଅଧ୍ୟକ୍ଷା ଡକ୍ଟର କଳ୍ପନା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ଉଦ୍ଘାଟନ କରିଥିଲେ। ଏହାପରେ ମହାବିଦ୍ୟାଳୟ ଅଧ୍ୟକ୍ଷା ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ପରେ ଶ୍ରୀଯୁକ୍ତ ମୁର୍ମୁ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରାଉରକେଲା ବିଜୁ ଜନତା ଦଳ ପକ୍ଷରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରା ହୋଇଯାଇଛି। ଏହି ପଦଯାତ୍ରାରେ ଶ୍ରମମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ରାଉରକେଲା ବିଶ୍ରା ଛକଠାରୁ ବାହାରି ଉଦିତ ନଗର ସିଂହାସନୀ ମନ୍ଦିରରେ ପହଞ୍ଚିଥିଲା। ଏହି ପଦଯାତ୍ରାରେ ରାଉରକେଲା ନଗର ସଭାପତି ଗଗନ ପଣ୍ଡା, ଜିଲ୍ଲା ପରିଷଦ ହାଲୁ ମୁଣ୍ଡାରୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, ନାରାୟଣ ପ୍ରଧାନ, କୁନ୍ତି ପ୍ରଧାନ, ସରିତା କେରକେଟା, ଜୟନ୍ତ ପତି, ଚକ୍ରା ମଳିକ, ରଞ୍ଜିତ କିଷାନ ସହ ବିଜେଡିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଶହୀଦ ବିର୍ସା ମୁଣ୍ଡା ଛକଠୁ ଆରମ୍ଭ ହୋଇ ଆମ୍ବେଦକର ଛକ ଦେଇ ସୁଭାଷ ବୋଷ ଛକ ଦେଇ ଆଜି ସିଂହାସନୀ ମନ୍ଦିରରେ ପହଞ୍ଚିଥିଲା। ଏହି ଅବସରରେ ମୁଁ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଉଛି। ନବୀନ ପଟ୍ଟନାୟକର ନିର୍ଦ୍ଦେଶ, ଦଳର ପ୍ରତ୍ୟେକ କର୍ମୀ ଲୋକଙ୍କ ପାଖକୁ ଯିବ, ଲୋକର ସମସ୍ୟା ବୁଝିବ। ଏ କାର୍ଯ୍ୟକ୍ରମ ଚାଲୁ ରହିଛି, ଆଗାମୀ ଦିନରେ ଚାଲୁ ରହିବ। ନବୀନ ପଟ୍ଟନାୟକର ବିକାଶର ବାର୍ତ୍ତା ସମସ୍ତଙ୍କ ମଧ୍ୟରେ ପହଞ୍ଚିବାକୁ ପଡ଼ିବ।
ପ୍ରିୟ କଳିଙ୍ଗ ଷଣ୍ଢ, କଳିଙ୍ଗ ବୀର ଯେ ଆମର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ସେ ଆରମ୍ଭ କରିଥିଲେ। ସେ ଆରମ୍ଭ କଲା ପରେ ମାନେ ଏଇ ପଦଯାତ୍ରାକୁ ସମ୍ମାନ ଦେଇକରି ଆରମ୍ଭ କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଯେଉଁମାନେ ରହୁଛନ୍ତି ଦୂର ଦୂରାନ୍ତରେ ରହୁଛନ୍ତି, ଜଙ୍ଗଲ ସେ ଗାଁ ଗାଁରେ ରହୁଛନ୍ତି, ସେ ଲୋକମାନେ ଜାଣିପାରୁନାହାନ୍ତି କି ସରକାର କ'ଣ କାମ କରୁଛି।
ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାମାଜିକ, ସାରସ୍ୱତ ଓ ସାଂସ୍କୃତିକ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ତିର୍ତ୍ତୋଲ ସ୍ଥିତ ଆନନ୍ଦ ମଣ୍ଡପ ସଭାଗୃହରେ ଏକ ସାରସ୍ୱତ ସମାରୋହ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ରାଜନୀତିଜ୍ଞ ମୁରଲୀଧର ରଥଙ୍କୁ ପ୍ରତିଭାବାନ ଭାବେ ଉତ୍ତରୀୟ ମାନପତ୍ର ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟାସ ଫାଉଣ୍ଡେସନର ଉପଦେଷ୍ଟା ବୀରନାରାୟଣ ପାତ୍ର ସ୍ୱାଗତ ଭାଷଣ ଓ ଶ୍ରୀମତୀ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ ସହିତ ସମସ୍ତ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ।
ଫାଉଣ୍ଡେସନ ଆନୁକୂଲ୍ୟରେ ଗୀତା ଜ୍ଞାନାଞ୍ଜନ ସପ୍ତମ ସଂଖ୍ୟାର ପତ୍ରିକା ଇନାଗୁରେସନ ହେଲା। ଆଜି ଆମେ ଅତ୍ୟନ୍ତ ଖୁସି, ଆମର ଓଡ଼ିଶାର ଯିଏ ସଂସ୍କୃତର ଭୀଷ୍ମ ପିତାମହ, ଯିଏ ସଂସ୍କୃତର ବିଦ୍ୱାନ ପଣ୍ଡିତ ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟଙ୍କ ହାତରେ ଆମେ ଆମର ଗୀତା ଜ୍ଞାନାଞ୍ଜନ ଅନନ୍ୟା ପତ୍ରିକାର ଉନ୍ମୋଚନ କଲୁ ଏବଂ ପ୍ରତିଭା ପୂଜନ, ଯାହାକୁ ଆମେ ଆଜି ପ୍ରତିଭା ପୂଜନ କଲୁ, ସେ ହେଉଛନ୍ତି ଏଇ ଅଞ୍ଚଳ ଜଣେ ବରିଷ୍ଠ 85 ବର୍ଷର ଚନ୍ଦନ ପୁରୁଷଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କଲୁ।
ଜୟ ଜଗନ୍ନାଥ।
ଏ ଅତି ସୁନ୍ଦର କାର୍ଯ୍ୟକ୍ରମ। ଇଏ ତ୍ରୈମାସିକ ପତ୍ରିକା ବ୍ୟାସ ଫାଉଣ୍ଡେସନର ଗୀତା ଜ୍ଞାନାଞ୍ଜନର ଆଜି ଉନ୍ମୋଚନ କରାଯାଉଛି। ଆଉ ଯେଉଁ ବ୍ୟାସ ଫାଉଣ୍ଡେସନ ସବୁବେଳେ ପରୋପକାରକୁ ନିଜର ସର୍ବସ୍ୱ ବୋଲି ବିଚାର କରେ, କାହିଁକି ନା ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପରୋପକାର। ତେଣୁ ପର ଉପକାର ରୂପେ ଏଇ ଦିବ୍ୟ କର୍ମକୁ କରିବା ପାଇଁ ବ୍ୟାସ ଫାଉଣ୍ଡେସନ ଯେମିତି ପ୍ରତିଜ୍ଞାବଦ୍ଧ, ମୁଁ ଏ ଫାଉଣ୍ଡେସନ ସହିତ ଯୋଡ଼ି ହେଇ ନିଜକୁ ବଡ଼ ଆନନ୍ଦ ମନେ କରୁଛି।